ଆମ ଘରେ ଆମର ବାପାଙ୍କର ଚାରି ଭାଇ, କିନ୍ତୁ କାହାରି ଝିଅ ନାହିଁ।
ଏଇ ରାକ୍ଷୀ ପୂର୍ଣ୍ଣମୀ କେମିତି କଟେ ଆପଣଙ୍କର?
ମୋ ପରେ ଜଣେ ଭଉଣୀ ମଧ୍ୟ ଜନ୍ମ ହୋଇଥିଲା, ମାସେ ଭିତରେ ଆରପାରିକୁ ଚାଲି ଯାଇଥିଲା। ମୁଁ ଭାବି ପାରିନଥିଲି ଯେ ରାକ୍ଷୀ ଦିନ ଭଉଣୀ ଆସିବ ଆଉ ମୋତେ ରାକ୍ଷୀ ବାନ୍ଧିବ।
ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ଭାଇ ଭଉଣୀର ପବିତ୍ର ବନ୍ଧନ, ତା ଭିତରେ ଆଜି ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି ଯେ ସମସ୍ତେ ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ଆମକୁ ଯିଏ ସୁରକ୍ଷା ଦେଉଛନ୍ତି, ଯିଏ ସମାଜକୁ ସୁରକ୍ଷା ଦେଉଛନ୍ତି, ଏ ଏକ ନିଆରା ଚିତ୍ର। ଉତ୍କଳ ୟୁନିଭର୍ସିଟିର କିଛି ଛାତ୍ରୀ ଆଜି ପୋଲିସ କମିଶନର ଭେଟିବା ସହିତ ମାନସ ରଞ୍ଜନ ଗଡ଼ନାୟକ ମଧ୍ୟ ରହିଛନ୍ତି, ଯାହାଙ୍କୁ ଆଜି ରାକ୍ଷୀ ବାନ୍ଧିଛନ୍ତି। ଆଉ ସାର୍ଙ୍କର କ'ଣ ଏବେ ପ୍ରତିକ୍ରିୟା ନେବା। ଭାଇ, ଏଇ ଯେଉଁ ନିଆରା ଚିତ୍ର, ଯାହାକି ଗୋଟେ ଆପଣ 24 ଘଣ୍ଟା ଆପଣ ସେଇ ସୁରକ୍ଷା ଭିତରେ ଆପଣ ରହୁଛନ୍ତି, ଯେ ଏଇ ନିଆରା ଚିତ୍ରଟା ଯେତେବେଳେ ଆପଣ କ'ଣ ବୟାନ କରୁଛି?
ଆମେ ଯେଉଁଦିନ ଆମେ ପୋଲିସରେ ଚାକିରିରେ ଭର୍ତ୍ତି ହେଇଛୁ, ନିଶ୍ଚିତ ଭାବରେ ଶପଥ ନେଇଛୁ ଆମର ମା ଭଉଣୀ ସମସ୍ତଙ୍କର ରକ୍ଷା କରିବୁ। କିନ୍ତୁ ଏଇ ରାକ୍ଷୀର ଉତ୍ସବରେ ଆମକୁ ଆମର ବିଭିନ୍ନ ସ୍କୁଲ କଲେଜର ଭଉଣୀମାନେ ଆସନ୍ତି, ଆମକୁ ରାକ୍ଷୀରେ ପିନ୍ଧେଇକି ଆମକୁ ଚେତେଇ ଦିଅନ୍ତି ଯେ ଭାଇର ସେ ପୋଲିସରେ ହେଲେ ବି ଜଣେ ଭାଇ ଏବଂ ଭଉଣୀମାନଙ୍କର ରକ୍ଷା ନିଜର ହୃଦୟରୁ, ନିଜର ମନରୁ ଏବଂ ସବୁ ପ୍ରକାରର ନିଶ୍ଚିତ ଭାବରେ ଭଉଣୀର ରକ୍ଷା ପାଇଁ ଆମେ ଆଗଭର ରହିବୁ ଏବଂ ଆମର ଯାହା କାର୍ଯ୍ୟକ୍ରମ ରହିବ ସେଇ ଭଉଣୀର ରକ୍ଷା ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ସହିତ ଆମେ ବିଭିନ୍ନ ପ୍ରକାରର ସଚେତନମୂଳକ, ଯେମିତିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଏସବୁ ମଧ୍ୟ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
କ'ଣ ବୁଝେଇଲେ? ପାଞ୍ଚଟି ଗୁଣ ମନ୍ତ୍ର ଦେଲେ ତାଙ୍କୁ, ଆଉ ବୁଝେଇଲେ କ'ଣ ଭଉଣୀମାନଙ୍କୁ?
ଦେଖନ୍ତୁ, ଆମର ସେଇ ଛାତ୍ରଛାତ୍ରୀଙ୍କ ସମୟ ଯାହାକି ସେମାନେ ଯାହା ଗ୍ରହଣ କରିବେ, ତାଙ୍କ ମନରେ ଯାହା ଫିକ୍ସ କରିଦେବେ ଏବଂ ସେଇଟାକୁ ହିଁ ସେମାନେ ମନ୍ତ୍ର ଭାବିବେ ଏବଂ ସେଇ ଭାବରେ ଯଦି ତାକୁ ସେମାନେ ଯାହା ଗ୍ରହଣ କରିବେ, ତାଙ୍କୁ ନେଇକି ସେମାନେ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସଫଳତା ଆସିବ।
ଏଇ ରାକ୍ଷୀ ପୂର୍ଣ୍ଣମୀ ଆପଣଙ୍କ ହିସାବରେ, ଏଇ ରାକ୍ଷୀ ପୂର୍ଣ୍ଣମୀ କେମିତି କଟେ ଆପଣଙ୍କର, ଯେତେବେଳେ ଆପଣ ଭଉଣୀ ପାଖକୁ ଯାଇପାରନ୍ତିନି କି ଭଉଣୀ ଆପଣଙ୍କ ପାଖକୁ ଆସିପାରନ୍ତିନି, ଏ ଏକ୍ସପିରିଏନ୍ସଟା କେମିତି ରୁହେ?
ହଁ, ମୁଁ ଏଇ ଉତ୍ତରକୁ ଯିବି, କିନ୍ତୁ ତା ପୂର୍ବରୁ ରହିଗଲା ଯେ ମନ୍ତ୍ର ଯେଉଁ ଯାହା ଥିଲା, ସେଇ ଗୋଟିଏ ମନ୍ତ୍ର ଜୀବନର ମନ୍ତ୍ର ରହିବା ଦରକାର। ମୁଁ ସେମାନଙ୍କୁ କହିଲି ଯେ ନିଜକୁ ଭଲ ପାଇବା ଶିଖ ଏବଂ ଯଦି ନିଜକୁ ଆମେ ଭଲ ପାଇବା, ତାହେଲେ ନିଜକୁ ଭଲ ପାଇବାରେ ଆମର ସାରା ସମାଜ, ସାରା ଦେଶ ଅଟୋମେଟିକ୍ ଭଲ ହେଇଯିବ। ତେଣୁ ସେଇ ଗୋଟିଏ ମନ୍ତ୍ର ମୁଁ ତାଙ୍କୁ ଦେଇଥିଲି। ଆଉ ଦ୍ୱିତୀୟରେ ହେଲା ରାକ୍ଷୀ। ଦେଖନ୍ତୁ, ପୋଲିସ ଚାକିରିରେ ଆମେ ବର୍ଦ୍ଦି ପିନ୍ଧିଛୁ ଏବଂ ସମାଜରେ ହେଉ କିମ୍ବା ସବୁ ବର୍ଗର ଲୋକମାନଙ୍କର ରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ ଶପଥ ନେଇଛୁ, ଆମର ବ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେସବୁ ଭିତରେ ଆମେ ମଧ୍ୟ ମଣିଷ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଗୌରବର ଗାଥା ଏସବୁକୁ ଆମ ଦେହ ଭିତରେ, ମନ ଭିତରେ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ରାକ୍ଷୀ ଦିନ କେହି କହନ୍ତି ତ ବଳଭଦ୍ରଙ୍କର ଜନ୍ମଦିନ ଏବଂ ବଳଭଦ୍ର ସେଇ ହଳଲଙ୍ଗଳର ପ୍ରତୀକରେ ଆମର ଓଡ଼ିଶା, ଓଡ଼ିଆ ରାଜ୍ୟ କିମ୍ବା ଆମ ଭାରତ ଦେଶରେ ଆମର ଚାଷର ପରମ୍ପରାକୁ ବୁଝାଏ। ସେଥିପାଇଁ ଆମେ ଯେମିତି ବଳଭଦ୍ରଙ୍କୁ ଠାକୁରଙ୍କୁ ମାନୁ, ସେମିତି ଆମର ଚାଷ କାର୍ଯ୍ୟରେ ଯାହା ହଳ ଲଙ୍ଗଳଠୁ ଆରମ୍ଭ କରିକି ସେସବୁ ମଧ୍ୟ ଆମେ ସଜାଇଥାଉ ଏବଂ ତାକୁ ପୂଜା କରିଥାଉ ଏବଂ ସମ୍ମାନ ଦେଇଥାଉ।
ଛୋଟବେଳୁ ଆଜି ପର୍ଯ୍ୟନ୍ତ ଏଇ ରାକ୍ଷୀ ପୂର୍ଣ୍ଣମୀର କିଛି ସ୍ମୃତି ରହିଛି କି ଆପଣଙ୍କର?
ସ୍ମୃତି, ମୋ ଭଉଣୀ ମାନେ ଆକ୍ଚୁଆଲି ଆମ ଘରେ ଆମର ବାପାଙ୍କର ଚାରି ଭାଇ, କିନ୍ତୁ କାହାରି ଝିଅ ନାହିଁ। ତ ମୋ ମା ମାନେ ମୋର ଜନ୍ମ ହେଲା ପରେ ଭଗବାନଙ୍କୁ ମାନେ ଗୋଟେ ଝିଅ ପାଇଁ ଇଚ୍ଛା କରିଥିଲେ, ଆମ ପରିବାର ଇଚ୍ଛା କରିଥିଲେ ଏବଂ ମୋ ପରେ ଜଣେ ଭଉଣୀ ମଧ୍ୟ ଜନ୍ମ ହୋଇଥିଲା।
କିନ୍ତୁ ଜନ୍ମ ହେବାର ବୋଧେ ମୁଁ ଯାହା ଶୁଣିଛି ମାସେ ଭିତରେ ଆରପାରିକୁ ଚାଲି ଯାଇଥିଲା।
ଏବେ ସେଇ କଥାଟା ମନେ
ମାଉସୀ ଝିଅ ମୋର ଆମ ଘରେ ଆସିକି ଭଉଣୀ ହେଇକି ରହିଲା। ତ ସେ ଭଉଣୀ ତାର କାମ ଧନ୍ଦାରେ ସେ ଯେତେବେଳେ ପାଠ ପଢ଼ୁଥିଲା ଆମ ଘରେ ସେ ରାକ୍ଷୀ ବାନ୍ଧୁଥିଲା। କଲେଜ ଯେତେବେଳେ ମୁଁ ପଢ଼ୁଥିଲି, ସମ୍ବଲପୁର ଯେତେବେଳେ କଲେଜ ପଢ଼ୁଥିଲି, ନିଶ୍ଚିତ ଭାବେ ରାକ୍ଷୀକୁ ଆସୁଥିଲି। କାଲି ମୁଁ ଭାବିନଥିଲି ମୋ ଭଉଣୀ ଆସିବ ବୋଲି, ମୋତେ ସେ କିଛି କହିନଥିଲା। ସକାଳ 10ଟା ବେଳେ ମୁଁ ବାହାରି ଯେତେବେଳେ ଅଫିସକୁ ଆସିବି ବୋଲି ଚିନ୍ତା କରୁଛି, ସେହି ସମୟରେ ହଠାତ୍ ଭଉଣୀ ଆସିଲା। ମୁଁ ଭାବି ପାରିନଥିଲି ଯେ ରାକ୍ଷୀ ଦିନ ଭଉଣୀ ଆସିବ, ମୋତେ ରାକ୍ଷୀ ବାନ୍ଧିବ।
ଦେଖୁଥିବା ହଜାର ହଜାର ଭଉଣୀମାନଙ୍କୁ ଆପଣ କ'ଣ ମେସେଜ?
ନିଶ୍ଚିତ ଭାବରେ ଭଉଣୀମାନଙ୍କୁ କହିବି ଯେ ସମୟ ଏବଂ ସିଚୁଏସନ୍ ଯାହା ଅଛି, ନିଶ୍ଚିତ ଭାବରେ ଯେମିତି କହିଥିଲି ଯେ ନିଜକୁ ଭଲ ପାଇବା ନିହାତି ଦରକାର ଏବଂ ନିଜକୁ ଭଲ ପାଇବା ସହିତ ଆମର ସୁରକ୍ଷା ବି ନିଶ୍ଚିତ ଭାବରେ ସମାଜ ଅଛି ଆମକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ନିଜର ସୁରକ୍ଷା କଥା ବି ଚିନ୍ତା କରିବା ଦରକାର। ଏବଂ ସେଇ ସୁରକ୍ଷା କଥା ଚିନ୍ତା କରିକି ଆମେ ନିଜର ବିବେକକୁ ଲଗେଇକି କେଉଁ ଜାଗାକୁ ଯିବା, କେଉଁ ଜାଗାକୁ ଯିବା ନାହିଁ, କେମିତି କାହା ସହିତ ସାଙ୍ଗ ହେବା, କାହା ସହିତ ଦୋସ୍ତି କରିବା, କାହା ସହିତ ବନ୍ଧୁତା କରିବା, ସମସ୍ତେ ବହୁତ ମାନେ ଗଭୀର ଭାବରେ ଚିନ୍ତା କରିକି ଆମେ ଆଗେଇବା କଥା।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଏ ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତେ ଏ ଯେଉଁ ପବିତ୍ର ବନ୍ଧନରେ ବାନ୍ଧି ହୁଅନ୍ତି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କୁ ସେତିକି ଯଥେଷ୍ଟ ସମୟ ମିଳେ ନାହିଁ। କିନ୍ତୁ ଆଜି ସେଇ ଭଉଣୀ ଭାଇ କଥା ମନେ ପକାଉଛି, ଭାଇ ଭଉଣୀ କଥା ମନେ ପକାଉଛି, କିନ୍ତୁ ୟାର ଭିତରେ ନିଆରା ଚିତ୍ର ବୟାନ କରୁଛି ଯେ ଆଜି ବି ପୋଲିସ ପ୍ରଶାସନ ହୁଅନ୍ତୁ କି ପ୍ରଶାସନିକ ବ୍ୟବସ୍ଥାରେ କାମ କରୁଥିବା ଲୋକମାନଙ୍କୁ ଆଜି ବି ଭଲ ପାଉଛନ୍ତି, କାହିଁକିନା ନାରୀ ସୁରକ୍ଷା କଥା, we care we dare କଥା କମିଶନରେଟ୍ ପୋଲିସ କୁହେ। ଭୁବନେଶ୍ୱରରୁ ସତ୍ୟଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା 24 ଲାଇଭ୍।